ଆମେ ହେଲୁ ଧୁମ୍ ଚୋର, ଧରି ପାରୁଛ ଯଦି ଧର। କଳାପଟାରେ ଲେଖି ଯାଇଛନ୍ତି ନମ୍ବର, ଆଉ ପୋଲିସ ମୁଣ୍ଡ କୁଣ୍ଡଉଛି। କିଏ ଏଇ ଏତେ ଚାଲାକ ଚୋର ଯିଏକି ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରୁଛନ୍ତି? ଆଜ୍ଞା ହଁ, ଚୋରି କରିଛନ୍ତି ଆଉ ଖୁଲ୍ଲମ ଖୁଲ୍ଲା ଲେଖି ଯାଇଛନ୍ତି, ଯଦି ଦମ୍ ଅଛି ତାହେଲେ ଧରିକି ଦେଖାଅ। ଧୁମ୍ 4ର ଫିଲ୍ମ ଷ୍ଟାଇଲରେ ଚୋରି କରିଯାଇଛନ୍ତି। ସାମଗ୍ରୀ ଚୋରି କରିବା ପୂର୍ବରୁ ବ୍ଲାକବୋର୍ଡରେ "It's me Dhoom 4 coming soon" ଲେଖିଛନ୍ତି। ସ୍କୁଲ ପିଲା ଧରିପାରିଲେ ଧର, ଯାହା ଚର୍ଚ୍ଚାର ବିଷୟ ପାଲଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ାରେ।
ଆସି ସ୍କୁଲରେ ପହଞ୍ଚି ଦେଖିଲି, ପ୍ରକୃତରେ ବାହାର ଗେଟ୍ ଭଙ୍ଗା ହେଇଛି, ଭିତର ଅଫିସ୍ ରୁମ୍ ଗେଟ୍ ଭଙ୍ଗା ହେଇକି କମ୍ପ୍ୟୁଟର ମେସିନ୍ ନାହିଁ କି ଜେରକ୍ସ ମେସିନ୍ ନାହିଁ। ତାର 2 ଦିନ ପୂର୍ବରୁ 30 ତାରିଖରେ ଆମର 2 ଜଣ ଶିକ୍ଷକ ଅବସର ଗ୍ରହଣ କଲେ। ତାଙ୍କ ପାଇଁ ଆମେ ମାଇକ୍ର ବ୍ୟବସ୍ଥା କରିଥିଲୁ। ବିଦ୍ୟାଳୟର ଯେଉଁ ଆମ୍ପ୍ଲିଫାୟାର, ସାଉଣ୍ଡ ବକ୍ସ, ସଂଯୋଗ ତାର, ମାଉଥ୍ ଇତ୍ୟାଦି ଆମେ ବାହାରେ ରଖି ଯାଇଥିଲୁ। ସେସବୁ ବି ସେ ସ୍ଥାନରେ ନଥିଲା। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହେଲା ପରେ ଆମେ ଅନ୍ୟାନ୍ୟ ଉପାୟ ନ ପାଇକି ଆମେ ଥାନାକୁ ରିପୋର୍ଟ କରିଥିଲୁ, ଲିଖିତ ଦେଇଥିଲୁ। ଆଉ ତାପରେ ଥାନା ବଡ଼ ବାବୁ ସେମାନେ ଆସିକିନି ଦେଖିଲେ, ଦେଖିକିରି ସେମାନେ ତଦନ୍ତ ଜାରି ରଖିଛନ୍ତି। ତେଣୁ ଆଶା କରାଯାଉଛି ସେଇ ସବୁ ଜିନିଷ, ଯେଉଁ ଜିନିଷ ଗୁଡ଼ିକ ଚୋରି ହେଇଯାଇଛି, ତୁରନ୍ତ ଆମ ପାଖକୁ ଫେରି ଆସିବ। ଆଉ ଯେଉଁମାନେ ସବୁ ଚୋରି କରିବାକୁ ଆସିଥିଲେ, ସେମାନେ କଳାପଟାରେ ମଧ୍ୟ ଲେଖିକି ଯାଇଛନ୍ତି ଦୁଇ ଧାଡ଼ି। ସେଥିରେ ଲେଖିଛନ୍ତି ଧୁମ୍ 4, ଆମେ ଏଇ ସ୍କୁଲ ପୁରୁଣା ପିଲା, ଆମକୁ ଯଦି ଧରିପାରୁଛ ଧର, କମିଂ ସୁନ୍, ଏସବୁ ଲେଖିକି ଯାଇଛନ୍ତି।
ଗତ ଶୁକ୍ରବାର ଦିନ ରଥଯାତ୍ରା ପାଇଁ ସ୍କୁଲ ଛୁଟି ଥିବାରୁ ସ୍କୁଲ ବନ୍ଦ ରହିଥିଲା। ତେବେ ସେଦିନ ତା ପରଦିନ ଅର୍ଥାତ୍ ଶନିବାର ଦିନ ସ୍କୁଲ ଫାଟକ ଖୋଲିବା ବେଳେ ବିଦ୍ୟାଳୟର ମୁଖ୍ୟ ଫାଟକ ଚାବି ଭାଙ୍ଗି ହୋଇ ପ୍ରଧାନ ଶିକ୍ଷକଙ୍କ କକ୍ଷରେ ଥିବା ଦୁଇଟି ତାଲା ଭଙ୍ଗାଯାଇ computer, printer, xerox machine, sound box, ampere ତାର, ମାଉଥ୍ ମେସିନ୍ ଆଉ ଅନ୍ୟ ସବୁ ଜିନିଷ ଚୋରି ହୋଇଯାଇଥିଲା। ଚୋରି କରି ଚମ୍ପଟ ମାରିବା ପୂର୍ବରୁ ଦୁର୍ବୃତ୍ତ ପୋଲିସ ତଥା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚ୍ୟାଲେଞ୍ଜ ବି ଦେଇଥିଲେ ଆଉ ବ୍ଲାକବୋର୍ଡରେ ଲେଖିଥିଲେ "It's me Dhoom 4"। ଏମିତିକି ଦୁର୍ବୃତ୍ତମାନେ କମିଂ ସୁନ୍, ତା ସହିତ ସ୍କୁଲ ପିଲା ଧରିପାରିଲେ ଧର ଏବଂ ଆମେ ପୁଣି ଆସିବୁ ବୋଲି ଲେଖି ଯାଇଥିଲେ। ଖାଲି ସେତିକି ନୁହେଁ, ବ୍ଲାକବୋର୍ଡରେ କିଛି ମୋବାଇଲ ନମ୍ବର ବି ଲେଖିଛନ୍ତି, ଯେଉଁଥିରେ ସ୍କୁଲ ଶିକ୍ଷକଙ୍କ ନମ୍ବର ବି ରହିଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଖାତିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ସେ ଚୋରମାନେ ଚୋରି କରିସାରିବା ପରେ ଆମ ବିଦ୍ୟାଳୟରେ ବ୍ଲାକବୋର୍ଡ଼ରେ ବିଭିନ୍ନ ପ୍ରକାର ଲେଖିକି ଯାଇଛନ୍ତି, ଧୁମ୍ 4, ପୁଣି ଆମେ ଆସିବୁ, ଆମେ ହେଉଛୁ ଆପଣଙ୍କ ସ୍କୁଲର ପିଲା। ଆଉ ସେ ଚାରି ପାଞ୍ଚଟା ନମ୍ବର ଦେଇଛନ୍ତି। ସେ ନମ୍ବର ଭିତରେ ମୋର ନମ୍ବର ମଧ୍ୟ ଅଛି। ସେ ମୁଁ ଭାବୁଛି ସେମାନେ ତାଙ୍କ ଏଠି ତ ବହୁତ ପିଲା ପଢ଼ୁଛନ୍ତି, ତେଣୁ ଆମର ନମ୍ବର ସେମାନେ ରଖିଛନ୍ତି। ସେଇ ଭିତରୁ କିଏ ଭୁଲରେ, କିଏ ତାର ମଜାକରେ କ'ଣ କରିକି ଦେଇଛନ୍ତି। ତେଣୁ ଆମେ ଚାହୁଁଛେ ଶୀଘ୍ର ଇନଭେଷ୍ଟିଗେସନ୍ କରି ତାର ତଦନ୍ତ ନିଆଯାଉ ଏବଂ ଚୋରମାନଙ୍କୁ ଶୀଘ୍ର ଧରି ଆମର ଜିନିଷ ଗୁଡ଼ିକ ଆମ ପାଖକୁ ନିଶ୍ଚିତ ଆସିବ ବୋଲି ଆମେ ଭାବୁଛୁ।
ତେବେ ଦୁର୍ବୃତ୍ତମାନେ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରିଥିବା ବେଳେ ସେମାନଙ୍କୁ ଖୋଜି ବାହାର କରିବା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଭଳି ଘଟଣା ଲୋକଲୋଚନକୁ ଆସିବା ପରେ ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଖାତିଗୁଡ଼ା ଥାନା ତରଫରୁ ତଦନ୍ତ ଚାଲିଛି ଓ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଥା ପୋଲିସ ସନ୍ଧାନୀ କୁକୁରର ସାହାଯ୍ୟ ନେଇ ତଦନ୍ତ ବି କରାଯାଉଛି। ଦେଖିବାକୁ ବାକି ରହିଲା କେତେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି ପୋଲିସ ଆଉ କେବେ ଧରାପଡୁଛି ଏହି ଧୁମ୍ 4ର ଚୋର। ନବରଙ୍ଗପୁରରୁ ଜ୍ୟୋତିର୍ମୟ ତାକରିଙ୍କ ସହ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।